କୋର୍ଟରେ କେସ୍ ଚାଲିଥିଲା, ସେ ବାବୁ ହାରିଛନ୍ତି। ଏବେ ବି ସେ କୋର୍ଟ ପୁଣି ସେଇ ଯେଉଁ କୋର୍ଟରେ, ମୁନସିଫ କୋର୍ଟରେ ହାରିଛନ୍ତି, ସେଇ କୋର୍ଟରେ ଫାଇଲ୍ କରିଛନ୍ତି। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ବି ଆମ କେସ୍ ଷ୍ଟାଟସ୍କୁ ମେଣ୍ଟେନ୍ କରାହେଇଛି। ବର୍ତ୍ତମାନ ଜାଗା ଉପରେ ଷ୍ଟାଟସ୍କୁ ଅଛି। ମୋ ନାଁ କନିଷ୍କ କୁମାର ପରିଡ଼ା, ସନ୍ ଅଫ୍ ଶିବପ୍ରସାଦ ପରିଡ଼ା। ଆମ ଘର ଟଙ୍କପାଣି ରୋଡ଼।
ଏଇ ଯୋଉ ଆପଣ ଯୋଉ ଏବେ ଅବରୋଧ କରିଛନ୍ତି ଜାଗାଟା, ଏ ଜାଗା କାହାର ଆଉ କଣ ଘଟଣା ହେଇଥିଲା?
ଇଏ ଜାଗା ମୋର। ଏଇଟା 2011 ମସିହାରେ ମୁଁ କିଣିଛି। ଏ ଜାଗା ନମ୍ବର, ପ୍ଲଟ୍ ନମ୍ବର ହେଲା 5/335।
କେବେ କିଣିଥିଲେ ଆଉ କାହା ପାଖରୁ କିଣିଥିଲେ?
ମୁଁ 2011 ମସିହାରେ କିଣିଥିଲି। 2009ରେ ମୋର ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଜାଗା ଓନରଙ୍କ ସାଙ୍ଗରେ। ଜାଗା ଓନର ହେଲେ ଶତ୍ରୁଘ୍ନ ଜେନା। ସେ ତାଙ୍କର ଗୋଟେ deed of agreement for sale, ଗୋଟେ ପାୱାର ଅଫ୍ ଆଟର୍ନି ଦେଇଥିଲେ ମୋ କମ୍ପାନୀକି। ମୋ କମ୍ପାନୀକିଠୁ ମୁଁ କିଣିଲି, 2011ରେ କିଣିଲି। ତାଙ୍କୁ ଫୁଲ୍ ପେମେଣ୍ଟ କରିସାରିବା ପରେ ମୁଁ 2011ରେ କିଣିଲି।
ଏବେ କ'ଣ ଘଟଣା ଘଟିଛି, କାହିଁକି ଅବରୋଧ କରିଛନ୍ତି?
ଆକ୍ଚୁଆଲି ଗୋଟେ ଇଲିଗାଲ ପଜେସନରେ ସେ କୈଳାସ ଚନ୍ଦ୍ର ଆସିଥିଲେ। ସେ ବିଭିନ୍ନ ପ୍ରକାର, ବିଭିନ୍ନ ସବୁ ପ୍ରକାର କେସ୍ କରିଥିଲେ। ସବୁ କେସ୍ରେ ହାରିଯିବା ପରେ ଦୋକାନ ଛାଡ଼ିବା କଥା ଛାଡ଼ିଲେନି। ଆମର ଧଉଳି ଥାନାରେ ସେଥିପାଇଁ ଗୋଟେ କେସ୍ ହେଇଥିଲା। ଧଉଳି ଥାନା ବାଲାଙ୍କ ତହସିଲଦାରଙ୍କୁ ଚିଠି କରିଥିଲେ ମାପଚୁପ ପାଇଁ। ମାପ କରିବା ପାଇଁ ଯେଉଁଦିନ ସରକାରୀ ଅମିନ ଆସିଲେ, ସେଦିନ ସେ ଆସିଲେନି। ସେଥିପାଇଁ ଥାନା ବାଲେ ବି ଗୋଟେ ଏକ୍ସ ପାର୍ଟି ସେ ଆଟେଣ୍ଡ କଲେନି ବୋଲି ଗୋଟେ ଲେଖିଦେଲେ ତହସିଲକି। ସେ କେସ୍ଟା ବି ଡ୍ରପ୍ ହେଇଗଲା। ତାପରେ ଆମ ଆଇଆଇସି କହିଲେ ଯେ ଗୋଟେ ସାଧାରଣ ଇଏ ଆଉ ଥରେ ତହସିଲ ଲେଖିହେବନି, ଆପଣ ପ୍ରାଇଭେଟ୍ ଅମିନ ଆଣିକି ମାପିକି ଲେଖ ଇଏ କରନ୍ତୁ। ଆମର ମାପଚୁପ ହୋଇ ଫାଇନାଲ୍ ହେଲା। ଫାଇନାଲ୍ ହେଲା ପରେ ସେ ଉଭୟ ପକ୍ଷ ଅମିନ ସାଇନ୍ କଲେ। ସେ ଆଉ ସାଇନ୍ ନ କରିକି ଲୁଚିକିରି ପଳେଇଲେ। କହିଲେ ମୁଁ ମୋବାଇଲ ତଳେ ଛାଡ଼ି ଆସିଛି କହିକିରି ଆଣିବାକୁ ଯାଉଛି କହି ଲୁଚିକି ପଳେଇଲେ, ଆଉ ଧରା ଦେଲେନି।
ଆପଣଙ୍କର କୋର୍ଟରେ କେସ୍ ଚାଲିଥିଲା?
କୋର୍ଟରେ କେସ୍ ଚାଲିଥିଲା, ସେ ବାବୁ ହାରିଛନ୍ତି। ଏବେ ବି ସେ କୋର୍ଟ ପୁଣି ସେଇ ଯେଉଁ କୋର୍ଟରେ, ମୁନସିଫ କୋର୍ଟରେ ହାରିଛନ୍ତି, ସେଇ କୋର୍ଟରେ ଫାଇଲ୍ କରିଛନ୍ତି। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ବି ଆମ କେସ୍ ଷ୍ଟାଟସ୍କୁ ମେଣ୍ଟେନ୍ କରାହେଇଛି। ବର୍ତ୍ତମାନ ଜାଗା ଉପରେ ଷ୍ଟାଟସ୍କୁ ଅଛି।
ଉଚ୍ଚ ନ୍ୟାୟାଳୟଙ୍କର କ'ଣ ଡିସିସନ କ'ଣ ଥିଲା?
ଏଭିକ୍ସନ୍ ଥିଲା, ଅର୍ଡ଼ର ଥିଲା ଯେ ସିଏ ଆମ ପଟ୍ଟାଟାକୁ ଯେଉଁ କ୍ୟାନସଲ୍ କରିବା ପାଇଁ ସିଡ୍ୟୁଲ୍ କାଷ୍ଟ ଲୋକଠୁ ମୁଁ କିଣିଛି ବୋଲି ସେ କହିଲେ, ସେଇଟା ପାଇଁ ହାଇକୋର୍ଟ ସେଇଟା ଷ୍ଟାଟସ୍ କରିଦେଇଛି, ପଟ୍ଟା କ୍ୟାନସଲ୍ ହେଇପାରିବନି।
ଆପଣ କ'ଣ ସିଭିଲ୍ କାଷ୍ଟ ଲୋକଙ୍କ ପାଖରୁ ଜାଗା କିଣିଥିଲେ?
ନାଇଁ, ସିଏ ଯେଉଁ ଲୋକ, ଭଦ୍ରଲୋକ ମୋତେ ବିକିଛନ୍ତି, ସେ ମୋତେ ବିକିଛନ୍ତି ବଞ୍ଚ ଅଫ୍ ଡିଡି। ଏଇଠୁ ଯେତେ ପ୍ଲଟ୍ ଦେଖୁଛନ୍ତି ସବୁ ତାଙ୍କର। ସବୁଥିରେ ସେ ଲେଖୁଛନ୍ତି ମୁଁ ଜେନେରାଲ କାଷ୍ଟ। କୌଣସି ଜାଗାରେ ଡିକ୍ଲାରେସନ୍ ଦେଉନାହାନ୍ତି। ଏଇ କୈଳାସ ବାବୁଙ୍କୁ ଯେଉଁ ବିକିଛନ୍ତି, ସେଥିରେ ବି କହୁଛନ୍ତି ମୁଁ ଜେନେରାଲ କାଷ୍ଟ। କିନ୍ତୁ ଇଏ ବାବୁ ତାଙ୍କୁ ଜବରଦସ୍ତି କହୁଛନ୍ତି ସେ ସିଡ୍ୟୁଲ୍ କାଷ୍ଟ।
ଆପଣଙ୍କ ପାଖରେ ସବୁ ଡକ୍ୟୁମେଣ୍ଟ?
ସବୁ ଡକୁମେଣ୍ଟ ଅଛି। ଆଉ ସବୁଠୁ ଆଜ୍ଞା ଇଣ୍ଟରେଷ୍ଟିଂ ଜିନିଷ, କୈଳାସ ବାବୁ କିଣିଥିଲେ 134, ସେଥିରୁ 70 ଡିସମିଲ୍ ବିକି ଦେଇଛନ୍ତି। ବର୍ତ୍ତମାନ ତାଙ୍କର 63 ଡିସମିଲ୍ ଅଛି। କିନ୍ତୁ ସିଏ ସେଇଟାକୁ ସରପ୍ରେସ୍ କରିକି, ଫ୍ୟାକ୍ଟଟାକୁ ସରପ୍ରେସ୍ କରିକିରି ମାପ ଦିନ ବି ଆଣି ସେଇ ହାତ ପଟାଟାକୁ ଦେଖାଉଛନ୍ତି ମୋର 133 ଡିସମିଲ୍ ଅଛି।
ଏତେ ବର୍ଷ ହେଲାଣି, ଆପଣ କାହିଁକି ମାନେ କୋର୍ଟଙ୍କ ଅର୍ଡରକୁ ଆପଣ
ଆଜ୍ଞା, ସେଇଟା ଅଣ୍ଡର ଜୁଡ଼ିସିସନ୍ ଥିଲା ନା ଆମେ।
ଏବେ ଅପୋଜିଟ୍ ପାର୍ଟି କ'ଣ କହୁଛନ୍ତି ଆପଣ?
ଅପୋଜିଟ୍ କାହିଁ କିଛି ନାହିଁ, ଆଲୋଚନା କିଛି ନାହିଁ।
ଆଲୋଚନା କିଛି କରୁଛନ୍ତି?
ସେ ଜବରଦସ୍ତି କରିବା ରଖିବା ଚକ୍କରରେ ଅଛନ୍ତି।
ଏଇଟା କବ୍ଜା କରିବା ସେ ଏଇଟା କ'ଣ ଆପଣ ଭଡ଼ା ଆକାରରେ ଦେଇଥିଲେ?
କବ୍ଜା କରିବା ଚକ୍କରରେ ଅଛନ୍ତି। ଆକ୍ଚୁଆଲି ମୁଁ ଯାହାଠୁ କିଣିଲି, ସିଏ ଘର କରିଛନ୍ତି, ସିଏ ଭଡ଼ାକୁ ଦେଇଥିଲେ। ତାଙ୍କର ଆପଣଙ୍କର ସିଏ ହାଉସ୍ ମାନେ ଆପଣଙ୍କର ପ୍ଲାନ୍ ଆପ୍ରୁଭ୍ ହେଇଛି। ପ୍ଲାନ୍ ଆପ୍ରୁଭ୍ ହେବା ପରେ ହାଉସିଂ ଲୋନ୍ କରିଥିଲେ। ମୁଁ ବି ତାଙ୍କ ହାଉସିଂ ଲୋନ୍ ସୁଝିଛି, ଯେଉଁଟାକି ମାନ୍ୟବର ଉଚ୍ଚତମ ନ୍ୟାୟାଳୟରେ ସବୁ ପ୍ରକାର ରେକର୍ଡ଼ କରା ରଖାହେଇଛି।
ଏବେ ସେଠୁ ଗୋଟେ ଲେଖିଛନ୍ତି ପ୍ଲଟ୍ not for sale, ଏଟା କେସିଟା ସେମିତି?
ଆଜ୍ଞା, ସେଇ ଗୋଟେ କେସ୍ ଧଉଳି ଥାନାରେ ଅଛି 107। ସେଇଟା ଆମେ ଉଭୟ ପକ୍ଷ କେହି ତା ଜାଗାକୁ ଆସିବୁନୁ କି କିଛି ଗଣ୍ଡଗୋଳ କରିବୁନୁ। ସେ ରାତିରେ ଚଢ଼ିକିରି ମୋ ପ୍ଲଟ୍ ଉପରେ ତାଙ୍କ ନାଁ ଲେଖିକିରି ମାରିଛନ୍ତି। ସେଇଟା ତାଙ୍କ ପ୍ଲଟ୍ ନୁହଁ।
ଏବେ ଆପଣ କ'ଣ ଚାହୁଁଛନ୍ତି ସାର୍?
ଆମେ ତ ନ୍ୟାୟାଳୟରେ ଆଶ୍ରିତ ହେଇଛୁ। ନ୍ୟାୟାଳୟ ଯାହା ଡିସିସନ୍ ଦେବ, ନ୍ୟାୟାଳୟ ଉପରେ କେହି ନୁହନ୍ତି।
ସେ ଖାଲି କୋର୍ଟରେ ଆଶ୍ରୟ ନେଉଛନ୍ତି ନା ଗୁଣ୍ଡାଗର୍ଦି କିଛି ଦେଖାଉଛନ୍ତି?
ହଁ, ୱାନ୍ ଟାଇପ୍ ଅଫ୍ ଗୁଣ୍ଡାଗର୍ଦି। ଗୁଣ୍ଡାଗର୍ଦି ନହେଲେ ସେ ଦୋକାନ ମାଡ଼ି ବସନ୍ତେ। ଆଉ ଏ ଦୋକାନୀ ଭାଇମାନେ ଆମର କିଛି ବୁଝୁନାହାନ୍ତି, ତାଙ୍କ ସପକ୍ଷରେ କହୁଛନ୍ତି, ତାଙ୍କ ଇଏ କରୁଛନ୍ତି। ଦୋକାନୀ ଭାଇମାନେ ବି ଗୋଟେ ପାର୍ଟି ଆମ ନାଁରେ ହାଇକୋର୍ଟରେ ବି ଦୋକାନୀ ଭାଇମାନେ କେସ୍ କରିଛନ୍ତି ମୋ ନାଁରେ, ଯେଉଁଟାକି ବଡ଼ ଇଣ୍ଟରେଷ୍ଟିଂ ଜିନିଷ। ଦୋକାନୀ ଭାଇମାନେ କେସ୍ କରୁଛନ୍ତି ଯେ ମୁଁ ସେ ଲୋକଙ୍କୁ ଗାଳି କଲି, ହରିଜନ ଆକ୍ଟଟା ମୋ ଏଗେନଷ୍ଟରେ ଲଗେଇକିରି କେସ୍। କିନ୍ତୁ ହାଇକୋର୍ଟରେ ଯେଉଁ କେସ୍ ହେଇଛି ଦୋକାନୀ ଭାଇମାନଙ୍କର, ସେଥିରେ ମୁଁ ଗାଳି କରିଛି ଖରାପ ଭାଷାରେ ବୋଲି ସେମାନେ ଦେଇଛନ୍ତି। ଦ୍ୟାଟୁ ପୁଣି ଗୋଟେ ହରିଜନ ଆକ୍ଟ ଲଗେଇଛନ୍ତି। କିନ୍ତୁ ଥାନାରେ ଯେଉଁ କେସ୍ ହେଇଛି, ସେଥିରେ ସେମିତି କିଛି ନାହିଁ। ତାର ସାର୍ଟିଫାଇଡ଼ କପି ବି ମୋ ପାଖରେ ଅଛି।
ଯେହେତୁ ଆପଣ ଜଣେ କିଣିଛନ୍ତି, ଆପଣ କ୍ରେତା, ଆପଣ ଓନର, ମାଲିକ, ଆପଣ ଯାହା କରିପାରିବେ। ଦୋକାନୀ କାହିଁକି ଏ କେସ୍?
ଦୋକାନୀ ଇଣ୍ଟରଫେୟାର କରୁଛନ୍ତି, ଆମେ କ'ଣ କରିପାରିବୁ?
କେସ୍ ତ ଷ୍ଟାଣ୍ଡ କରିବନି ତାହେଲେ?
ନା।
ତ ଆପଣଙ୍କ କୌଣସି ଧମକ ଚମକ ଦଉଛନ୍ତି କି?
ହଁ, ଧମକ ଚମକ ମିଳୁଛି।
କଣ ଧମକ?
ଧମକ ଚମକ, ମୁଁ ଯେତେବେଳେ କିଣିଲି ଜାଗା 2011 ମସିହାରେ, ସେ କଳା ସବୁ ସେତେବେଳେ ଲିଙ୍ଗରାଜ ଆଇଆଇସିଙ୍କ ଅଣ୍ଡରରେ ଥିଲା। ଲିଙ୍ଗରାଜ ଆଇଆଇସି ଯେତେବେଳେ ପଚାରିଲେ କ'ଣ ହେଇଛି ଘଟଣା, ମାପଚୁପ କରି ଫାଇନାଲ୍ କର ବୋଲି ଆମର ଗୋଟେ ଲେଖାପଢ଼ା ହେଲା। ଲେଖାପଢ଼ା ପରେ ଯେଉଁ ମାପଚୁପ ପାଇଁ ହେବା ପାଇଁ ହେଲା, କଳା ସବୁ ମାପଚୁପ ଯେଉଁ ଡେଟ୍ ଫିକ୍ସ ହେଲା, ସେ ଡେଟ୍ରେ ଆଉ ଆସିଲେନି। ମିଛରେ ମୋ ବାପାଙ୍କ ଦେହ ଖରାପ କହି ବିଭିନ୍ନ ବାହାନାବାଜି କଲେ। ତାପରେ 20-25 ଦିନ ପରେ ମୋତେ ଥରେ ଫୋନ୍ କଲେ, ଆସନ୍ତୁ ଆଜ୍ଞା, ମାପଚୁପ ଆମେ ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ଫାଇନାଲ୍ କରିବା। ମୋତେ ଡାକିକି ବେସମେଣ୍ଟ ଫ୍ଲୋରକୁ ନେଲେ। ବେସମେଣ୍ଟ ଫ୍ଲୋରରେ 15 ଖଣ୍ଡେ ପିଲା ବସେଇଥିଲେ। ମୁଁ ଯିବା ପରେ ସେଠି ଗୋଟେ ପିଲା ଥିଲେ, ସିଏ ଆମର ଏଇ ସନ୍ତୋଷ କୁମାର ବେହେରା ଗୋଟେ ପିଲା। ସିଏ ମୋତେ କହିଲେ, ତୁ କ'ଣ କାଢ଼ୁଆଟା, ଏ ଜାଗାଟା କାହିଁ କିଣିଦେଲୁ? ମୁଁ କହିଲି କିଣିଦେଲି ମାନେ ସିଏ ଲୋକ ବିକିଲେ, ସିଏ ତ କହିଲେ ମୋତେ କିଣିବାକୁ, ୟାଙ୍କୁ ତ ଆମେ ପଚାରିଲୁ ଆସି, ସିଏ ମନା କଲେ ନା କାହିଁ ତୋ ପାଖରେ ବେଶୀ ପଇସା ତୁ କିଣିଦେଲୁ, ତୁ କେମିତି ଦେଖିବା ପଜେସନ୍ ନେଇଯିବୁ, ମୋ ନାଁ ସନ୍ତୋଷ କୁମାର ବେହେରା, ମୋ ଘର ଶିଶୁପାଳଗଡ଼, ତୁ କେମିତି ପଜେସନ୍ ନେଇଯିବୁ ଦେଖିବା। ମୁଁ କହିଲି ହଉ ଦେଖିବା। ଆଉ ତାପରେ ତାଙ୍କର ସଡ଼ୁ ଜଣେ ଥିଲେ, ତାଙ୍କ ନାଁ ଅରୁଣ ବାବୁ, ସିଏ କହିଲେ 2 ଲକ୍ଷ ନେଇ ଜାଗା ଛାଡ଼ି ପଳା, ନହେଲେ ଏଇଠି ମର୍ଡ଼ର ହେଇଯିବ।
ତାହେଲେ ମୁଁ ପଳେଇଲି।
ଏବେ ଏଇ ଯୋଉ ଅବରୋଧଟା କିଏ କରିଛନ୍ତି?
ଅବରୋଧ ଆମ ଜାଗାରେ ଆମେ ଜିନିଷ ପକେଇଛୁ, ଅବରୋଧ କ'ଣ?
ଆପଣ କରିଛନ୍ତି।
ହଁ, ଆମ ଜାଗାରେ ଆମ ଜିନିଷ ପଡ଼ିଛି, ଅବରୋଧ କ'ଣ?
ତ ସେ ୟା ପରେ କ'ଣ ଷ୍ଟେପ୍ ସେ କ'ଣ ନେଇଛନ୍ତି ଏଟା?
ଷ୍ଟେପ୍ସ ହାଇକୋର୍ଟରେ ଷ୍ଟାଟସ୍କୁ ଅଛି, ତାପରେ ଯାହା ହେବ କେସ୍, ଆଉ ନ୍ୟାୟାଳୟ ଯାହା ଡିସିସନ୍ ହେବ, ଆମେ କ'ଣ କରିପାରିବୁ?
ଧନ୍ୟବାଦ।